ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ। ରାଜଧାନୀଠୁ ନେଇ ବାଲେଶ୍ୱର ଯାଏଁ, କଳାହାଣ୍ଡିଠୁ ନେଇ ଯାଜପୁର ଯାଏଁ ଦେଖାଦେଇଛି ବିକ୍ଷୋଭ। ଏହାର ପ୍ରଭାବ ଯାଜପୁର ବିଞ୍ଝାରପୁର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ବିଞ୍ଝାରପୁର ବ୍ଲକର ଅରେଇ ଛକ ଉପରେ ଶତାଧିକ ଡ୍ରାଇଭର ଧାରଣା ଦେଇଛନ୍ତି। ସେମାନେ 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ସୁରକ୍ଷା, ସମ୍ମାନ ଓ ଅଧିକାର ଭଳି ଅନେକ ଦାବି କରିଛନ୍ତି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧର୍ମଘଟରୁ ଓହରିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଭୁବନେଶ୍ୱରରେ ମଧ୍ୟ ଦେଖାଦେଇଛି ବିକ୍ଷୋଭ। ତମାଣ୍ଡୋ ଅଞ୍ଚଳରେ ଡ୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ କରାଯାଇଛି, ଯେଉଁଥିରେ ଶତାଧିକ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏହାରି ପ୍ରଭାବରେ ରାସ୍ତାଘାଟରେ ଗାଡ଼ି ମଟର ନ ଚଳିବା ସହିତ ସାଧାରଣ ଜନତା ମଧ୍ୟ ହଇରାଣ ହେଉଛନ୍ତି। ତେବେ ଡ୍ରାଇଭରମାନଙ୍କର ଦାବିଗୁଡ଼ିକ ପୂରଣ ହେଉଛି ନା ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ ଓ ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।